ଝିଅଟାକୁ ଧରିଛନ୍ତି ନା ଦେଖ ଟିକେ।
ଇଏ ତ କଟକ ମେଡ଼ିକାଲ ପଠାଇଛନ୍ତି। କଟକ ମେଡ଼ିକାଲରୁ ସିଏ ହେଉଛି ଆମକୁ ମନା କରିଦେଲେ, କହିଲେ ନା, ଆମ କତିରେ ଭେଣ୍ଟିଲେଟର ଆଭେଲେବଲ୍ ନାହିଁ, ତୁମେ ପ୍ରାଇଭେଟ୍ ହସ୍ପିଟାଲ ନେଇଯା। ପ୍ରାଇଭେଟ୍ ହସ୍ପିଟାଲରେ ଯେତେବେଳେ ପହଞ୍ଚିନୁ, ସେ ସେଠି ଆମକୁ କହିଲେ 4 ଘଣ୍ଟା ଟାଇମ୍ ଦେଲେ। କହିଲେ 4 ଘଣ୍ଟା ଭିତରେ ଶିଶୁ ଭଲ ଅଛି କ'ଣ ଅଛି ଆମେ କହିବୁ। 4 ଘଣ୍ଟା ପରେ ଆସି କହୁଛନ୍ତି ନା, ଶିଶୁ ଡେଥ୍, ତୁମେ ଡେଥ୍ କରିକି ଆଣିଛ ଏଠୁ। ମିଛୁଟା କ'ଣ ଏସବୁ କାଗଜପତ୍ର ଆଣିକି ଆମକୁ ଦେଖୁଛ? ସେଠୁ ଆମେ ନେଇକି ଆସିଲା ପରେ ସିଏ କହୁଛନ୍ତି ନା, ତୁମର ମରିଯାଇଛି ତ ତୁମେ ପେସେଣ୍ଟକୁ ଏଠିକି ତୁମେ ନେଇକି ଆସୁଛ। ତ ଏଠୁ ଛୁଆ ତ ମଲା ଗଲା, ଫେର ମାଆକୁ ରାତିରେ 11ଟା ବେଳେ ରେଫର କରିଦେଲେ କଟକ। ମା ଯାଇକି ପହଞ୍ଚିଗଲା କଟକରେ। ସିଏ ଯାଇକି କଟକ SCB medical admission ହେଇଛି। କାଇଁ ସେତେବେଳେ ସକାଳେ ତମେ ମା ଛୁଆକୁ 2 ଜଣଙ୍କୁ ବିଦା କଲନି? ଏଠି ଯେତେବେଳେ ଅକ୍ସିଜେନ୍ ଲାଗିଲା, ଫୁସଫୁସ କରିକି ତାକୁ ନେଇକି ଗଲେ, କହିଲେ ତମେ ନେଇକି ଯା। ଆମେ କାହିଁକି ନେଇକି ଯିବୁ? ତମ ମେଡ଼ିକାଲ ତରଫରୁ ନେଇକି ଯା। ଛୁଆକୁ ଯେତେବେଳେ ଆମେ ଜନ୍ମ ହେଲା ତାକୁ କହିନୁ ଆମକୁ ଟିକେ ଛୁଆକୁ ଦେଖା, ଛୁଆ ପୁଅ କି ଝିଅ ଆମେ ଦେଖିବାକୁ ଚାହୁଁଛୁ, ତାଇ ବି ଆମକୁ ଦେଖେଇଲେନି। ନା, ଟୋଟାଲି ଦେଖେଇଲେନି। ଆମେ ନର୍ସ ପଛରେ ଗୋଡ଼େଇ ଗୋଡ଼େଇକା ଯାଇଛୁ, ନର୍ସ ପଛରେ ଗୋଡ଼େଇ ଗୋଡ଼େଇକା ଯାଇଛୁ। ଅବହେଳା ଡାକ୍ତର ନର୍ସ ପାଇଁ ଆଜି ଆମ ଛୁଆଟି ମରିଛି, ଆଉ ତା ମା ବି ମରିବ କି ବଞ୍ଚିବ, ଏଇନା ଅକ୍ସିଜେନ୍ ଲାଗିଛି, ଆଇସିୟୁରେ ଅଛି। ଦାବି କରୁଛୁ ଯୋଉ ଡାକ୍ତର ଆମକୁ ଟ୍ରିଟମେଣ୍ଟ କରିଥିଲା ସେ ଆମ ପେସେଣ୍ଟକୁ, ସେ ଡାକ୍ତର ପଦାକୁ ଆସିବ। କାଲି ଠାରୁ ସେ ପଦାକୁ ବାହାରୁନାହାନ୍ତି, କ'ଣ ପାଇଁ କହିବେ ଦେବାକୁ ପଡ଼ିବ ନା? କାଲିଠାରୁ CDM ବି ଆସୁନାହାନ୍ତି। ଏତେ ବଡ଼ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଏତେ ବଡ଼ ଘଟଣା, CDM sir ଆସିବେନି? ସିଏ ବି ଆସୁନାହାନ୍ତି। ତାଙ୍କର ଭିତରେ ଭିତରେ ସବୁ ଫୋନ୍ ଚାଲିଛି।
ଆମକୁ ଫାର୍ଷ୍ଟ ଜଣେ ଡକ୍ଟର କହିଲେ କି ପୁଅ ହେଇଛି, ତାପରେ ନର୍ସ କହୁଛନ୍ତି ନା ଝିଅ ହେଇଛି। ଏଇ ଟାଇପ୍ର ପ୍ରବଚନା ସବୁ ଚଲେଇଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ଏଇଟା ଝିଅ। ଆମେ ବି ଜାଣିନୁ ଆମର କି ଛୁଆ ବି ଦେଇଛନ୍ତି, ଚେଞ୍ଜ କରିଛନ୍ତି କି କ'ଣ କି। ଆମେ ଆମର ଏ ଛୁଆ ନୁହେଁ, ଆମର କି କାହାର ଆମେ ଛୁଆ ଆମେ ଜାଣିପାରୁନୁ। ଆମକୁ ଡକ୍ଟର କହିଲେ ପୁଅ ହେଇଛି କିମ୍ବା ଡକ୍ଟର ଫାର୍ଷ୍ଟ କହିଲେ DNA test କରନ୍ତୁ। DNA test କରିକି ଆମର ଯେଉଁ ଆମ ଛୁଆକୁ ଆମକୁ ଦେବେ ପାଇଁ ପୁରା କନଫର୍ମ। ଅବହେଳା ପାଇଁ ଡକ୍ଟର ନର୍ସ ସମସ୍ତଙ୍କ ଅବହେଳାରେ।
ମିଥ୍ୟା, କାହିଁକିନା ଆପଣ ଦେଖନ୍ତୁ, ଡାକ୍ତର କେବେ ଚାହାନ୍ତିନି ପେସେଣ୍ଟର କେବେ ଡେଥ୍ ହେଉ, କ'ଣ ହେଉ, କୌଣସି ଡକ୍ଟର କେବେ ଚାହାନ୍ତିନି। ବାଇ ପ୍ରୋସେସ୍ ଅଫ୍ ଟ୍ରିଟମେଣ୍ଟରେ କାହାର କ'ଣ ହେବ, ସେଥିପାଇଁ ଆପଣ ଦେଖନ୍ତୁ ବଣ୍ଡ ସାଇନ୍ କରି ଲେଖିକି ନିଆଯାଏ ଯେ ସେ ଯେହେତୁ ତାର ଗୋଟେ ସେମିତି କର୍ଡ଼ ପ୍ରୋଲାପ୍ସ ହେଇଗଲା, ସେଇ ହିସାବରେ ଛୁଆ ସିକ୍ ହେଲା। ଛୁଆ ସିକ୍ ହେଲା ବା ରିସସିଟେଟ୍ କଲୁ। ରିସସିଟେଟ୍ କରିକି ଯେତେବେଳେ ଆମେ ଚାହିଁଲୁ ପଠେଇବାକୁ, 11:30ରେ ହେଲା, ସେମାନେ 3ଟା ବେଳେ ନେଲେ। ଆମେ ସବୁ ଗାଡ଼ି ଫାଡ଼ି ଆମ୍ବୁଲାନ୍ସ ରେଡ଼ି କରିବା ସତ୍ତ୍ୱେ ବି ସେମାନେ ରିଜେକ୍ଟ ହେଇକି ନେଲେ ନାହିଁ। ବାକି କହିଲା ବେଳେ ମଧ୍ୟ ସେକ୍ସ ବିଷୟରେ କୁହାଯାଇଛି, ବଟ୍ କିଏ ଶୁଣିଛି କିଏ ନ କରେ ସେଟା ଆମେ କ୍ୟାନଟ୍ ସ୍ପିକ୍। ବାକି ସେଟା ମାନେ ଇଏ ନାହିଁ, ସତ୍ୟତା ନାହିଁ। ସବୁବେଳେ ଆମେ ଟ୍ରାଏ କରୁଛୁ, ଯାହାର ଲସ୍ ହେବ ସେ ଟିକେ ଇମୋସନାଲି କହିବ। ଆମର ବହୁତ ଜିନିଷ ଭଙ୍ଗାରୁଜା ମଧ୍ୟ କରିଦେଇଛନ୍ତି, ବହୁତ ମ୍ୟାକ୍ସିମମ୍ ପ୍ରପର୍ଟି ଆମର ଭାଙ୍ଗି ଦେଇଛନ୍ତି। ସେଟା ବି ଗୋଟେ ବହୁତ ବଡ଼ ମାନେ ଦୁଃଖର କଥା। ଏମିତି ଏଇଟା ପ୍ରପର୍ଟି ତାଙ୍କର, ଆମେ ଜଷ୍ଟ ସୁରକ୍ଷା ଦେଉଛୁ, କିନ୍ତୁ ପ୍ରପର୍ଟିଟା ତାଙ୍କର, ସମସ୍ତଙ୍କର, ଆମ ସମସ୍ତଙ୍କର। ସେ ଭାଙ୍ଗିଦେଲେ, ସେଇଟା ହିଁ ଗୋଟେ ଦୁଃଖର କଥା। ନାଇଁ, ଦେଖା ହେଇଛି। ମାନେ ଯେତେବେଳେ ଲେଖନ୍ତୁ, ଯେତେବେଳେ ବେବି ସିକ୍ ହେଉଛି, ଆଗେ ତା ଲାଇଫ୍ କଥା ଦେଖିବୁ। ତାର ଦୌଡ଼ା ଦୌଡ଼ି ଭିତରେ କହିଥିବ କ'ଣ, ସେଟା କେବେ ହେଇନି, ଆଜି ତକ ହୁଏନି। ଯେ ଲୋକଙ୍କର ବେଳେବେଳେ ରଙ୍ଗ କନସେପସନ୍ ଥାଏ। ଆପଣ ଆଜି ପର୍ଯ୍ୟନ୍ତ ଦେଖିବେ କେଉଁଠି ପ୍ରୁଫ୍ ହେଇନି ଯେ ଛୁଆ ବଦଳି ଯାଇଛି ବୋଲି।